କିନ୍ତୁ ମୋତେ ହଇରାଣ କରୁଛନ୍ତି ତାଙ୍କ ଭାଇ, ମଝିଆ ଭାଇ ଆଉ ମଝିଆ ଭାଉଜ ବହୁତ ହଇରାଣ କରୁଛନ୍ତି।
ଆଚ୍ଛା, ଆପଣଙ୍କର ହଜବେଣ୍ଡ ମରିଗଲା ପରେ ତାଙ୍କ ମଝିଆ
ମୋତେ ଧମକ ଦିଆହେଉଛି, ମର୍ଡ଼ର କରିବେ, ଆମ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି। ଆଉ ଘର ବି ଲକ୍ କରିଦେଇଛନ୍ତି।
ମାନେ କ'ଣ ପାଇଁ? କିଛି ସମ୍ପତ୍ତି ଲୋଭର କି?
ଆଜ୍ଞା, ସମ୍ପତ୍ତି ସକାଶେ। ସମ୍ପତ୍ତି ସକାଶେ ଆଉ ଅନ୍ୟାନ୍ୟ କଥା। ମୁଁ କିଛି କଥାଟା ତାଙ୍କର ଗୁପ୍ତ କଥା ମୁଁ ଜାଣିଦେଇଛି, ସେଥିପାଇଁ ମୋତେ ହଇରାଣ କରୁଛନ୍ତି।
ଆପଣ ସେଠି ଯାଉନାହାନ୍ତି?
ନାଇଁ, ସିଏ ଗେଟ୍ ଲକ୍ କରିଦେଇଛନ୍ତି ଯେହେତୁ ଭିତରକୁ, ଘର ଭିତରକୁ ମୁଁ ଯାଇପାରୁନି, କିମ୍ବା କଳାକାର ସଂଘର ଅଫିସ୍ ଘର ହେଇଛି, ସେ ଅଫିସ୍ ଘରକୁ ବି ସେ ମାନେ ଗେଟ୍ ଲକ୍ କରିଛନ୍ତି, ତା ଭିତରକୁ କୌଣସି ଷ୍ଟାଫ୍ ମାନେ ବି ଯାଇପାରୁନାହାନ୍ତି।
ଆପଣ ପୋଲିସର ସହାୟତା ନେଲେନି?
ନେଇନି। ଲିଗାଲ୍ ହେୟାର ଆପ୍ଲାଏ କରିଛି ଯେ ଲିଗାଲ୍ ହେୟାର ଆସି ସାରିଲେ ପୋଲିସର ସହାୟତା ନେବି। କିନ୍ତୁ ଲିଗାଲ୍ ହେୟାର ଆପ୍ଲାଏ କଲା ପରେ ବି ହଇରାଣ କରୁଛନ୍ତି ଏବେ ବି।
ତ ଆପଣ ବର୍ତ୍ତମାନ ସେ ସାର୍ଟିଫିକେଟ୍ ଆସିସାରିଲା ପରେ ଆପଣ ଆଇନର ଆଶ୍ରୟ ନେବେ?
ଆଇନର ଆଶ୍ରୟ ନେବି, କିନ୍ତୁ ଲିଗାଲ୍ ହେୟାର ପାଇଁକି ବହୁତ ଅସୁବିଧା କରୁଛନ୍ତି ଏବେ। କ'ଣ ନା ମୋ ସ୍ୱାମୀ ମୋ ପାଖରେ ଏତେ ବର୍ଷ ରହିଲେ, 20 ବର୍ଷ 25 ବର୍ଷ ମୋ ପାଖରେ ରହିଲେ, ମିଛରେ ଏଇକ୍ଷିଣା ଆଲିଗେସନ୍ ଆଣୁଛନ୍ତି ଯେ ମୋ ସ୍ୱାମୀ ମାରିଦେଇଛି ମୁଁ। ଆଉ ତାଙ୍କୁ ସେ ମୋ ସ୍ୱାମୀ ଆଗରୁ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ। ଯଦି ମୋ ସ୍ୱାମୀ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ, ମୁଁ ତାଙ୍କୁ କହିଲି, RI ମ୍ୟାଡ଼ାମକୁ, କଲ୍ୟାଣୀ ମ୍ୟାଡ଼ାମକୁ କହିଲି, ତ ପିପିଲି ତହସିଲ RI ଅଫିସରେ, ତାଙ୍କ ନାଁ ହେଉଛି କଲ୍ୟାଣୀ ମ୍ୟାଡ଼ାମ। ସିଏ କହିଲେ, ମୁଁ ତାଙ୍କୁ କହିଲି, ଯଦି ମୋ ସ୍ୱାମୀ ଆଉ ଜଣଙ୍କୁ ମ୍ୟାରେଜ୍ କରିଲେ ଯେ ତାହେଲେ ତାଙ୍କର କିଛି ପ୍ରୁଫ୍ ଅଛି ନା ନାହିଁ? କିଛି ପ୍ରୁଫ୍ ନାହିଁ। ତାଙ୍କ ମଝିଆ ଭାଇ ଆଉ ତାଙ୍କର ଘର ଲୋକ, ଗାଁ ଲୋକ କିଛି ସେମାନେ ଏକଜୁଟ କରିକିରି ସେ କହୁଛନ୍ତି, ଡାଇରେକ୍ଟ କହିଲେ। ମୁଁ କହିଲି, ଆଚ୍ଛା, କିଏ କହିଦେଲେ ତ ହେବନି, ତାଙ୍କର ଆଧାର, ଭୋଟର କି କିଛି ବି ତାଙ୍କର ସେ ଝିଅର ଘର କେଉଁଠି, ଠିକଣା କ'ଣ ସେଇଟା କୁହ। ସେ କିନ୍ତୁ କହିପାରୁନାହାନ୍ତି। ମୋର ଲିଗାଲ୍ ହେୟାର ଗୋଟେ ଥର ଆପ୍ଲାଏ କରିଥିଲି, କ୍ୟାନସେଲ୍ କରିଦେଲେ, ପୁଣି ଥରେ ଆପ୍ଲାଏ କଲି। ଆଚ୍ଛା, ଆପଣ କୁହନ୍ତୁ, ଗୋଟେ ଝିଅ ଲିଗାଲ୍ ହେୟାର ପାଇଁକି କ'ଣ କ'ଣ ଡକୁମେଣ୍ଟ ଦରକାର? ମୁଁ ତ ଦେଇଛି ଡକୁମେଣ୍ଟ, ମୋ ମ୍ୟାରେଜ୍ ସାର୍ଟିଫିକେଟ୍, ମୋର ବାହାଘର କାର୍ଡ଼, ତାପରେ ଇନଭିଟେସନ୍ ଯେଉଁ ଇନଭାଇଟ୍ କାର୍ଡ଼ ଦେଇଛି, ତାପରେ ଆଧାର, voter, PAN card, ration card, ତାପରେ
ସବୁଥିରେ ଆପଣଙ୍କର ହଜବେଣ୍ଡଙ୍କର ନାଁ ଅଛି?
ହଁ, ସବୁଥିରେ ଅଛି ପ୍ରୁଫ୍। ମ୍ୟାରେଜ୍ ଯେଉଁ ଡେଥ୍ ସାର୍ଟିଫିକେଟ୍, ମ୍ୟାରେଜ୍ ଫଟୋ, ତାପରେ ସଂଘର ଅଫିସ୍ ଘରର ବି ପ୍ରୁଫ୍ ରଖିଛନ୍ତି। ତାପରେ ମୋ ନାଁରେ ମିଛରେ ଆର ବର୍ଷ ଗୋଟେ ଆଲିଗେସନ୍ ଆଣିଥିଲେ, ତାର ବି ପ୍ରୁଫ୍ ଦେଇଛି। ତାପରେ ଏତେ ସାରା ପ୍ରୁଫ୍ ଦେଲା ପରେ ବି ସିଏ କହୁଛନ୍ତି ତମ ସ୍ୱାମୀ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି। ମୁଁ ଲିଗାଲ୍ ହେୟାର କ୍ୟାନସେଲ୍ କରିଦେଉଛନ୍ତି, ପୁଣି ଥରେ ଆପ୍ଲାଏ କରିଛି, କହୁଛନ୍ତି। ସେଇ ମ୍ୟାଡ଼ାମ୍ ବି ଏଥରିକ ପୁଣି ଥରେ ଯାଇଥିଲି ଦେଖା କରିବାକୁ, ମ୍ୟାଡ଼ାମ୍ କହିଲେ ଯେ ଏଇଥରିକ ଆପ୍ଲାଏ କରିଛି ଯଦି ତାହେଲେ ହେଇଯାଇପାରେ, ଏମିତି କହୁଛନ୍ତି। କିନ୍ତୁ ଗୋଟେ ନାରୀ କେତେ ବି କେତେ ସଂଘର୍ଷ କରିବ? ସେଇଟା ତ ମାନେ ଏତେ ସାରା ଡକୁମେଣ୍ଟ ଦେଲା ପରେ ବି ସିଏ ମନା କରୁଛନ୍ତି ଯେ ନାଇଁ, ଯେଉଁ ତମ ସ୍ୱାମୀ ଆଉ ଗୋଟେ ବାହା ହେଇଛନ୍ତି। ତ ଠିକ୍ ଅଛି, ତାର କିଛି ବି ପ୍ରୁଫ୍ ନାହିଁ, କିଛି ନାହିଁ, ଖାଲି ଜଣେ କହିଦେବ, ସେଇଟାରେ ବି କ୍ୟାନସେଲ୍ କରିଦେଉଛନ୍ତି। ଆପଣମାନେ ଯଦି କିଏ ସାହାଯ୍ୟ କରିବାକୁ ମୋତେ ଚାହିଁବେ, ମୋ ନମ୍ବର ତ ଦେଇଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ଟିକେ ହେଲ୍ପ କରିବାକୁ।